ଷ୍ଟାର୍ଟ ହେଲା। ହାଇ ଫ୍ରେଣ୍ଡସ୍, ଆରୁ ଆମର ଆଜି ଥିଲା ଯାତ୍ରା, ଯେନ୍ଟା ହରାଲି ମାସ, ଆମେ ସବୁ ମାନିଛୁ। ଆରୁ ଯେନ୍ ଯେନ୍ ଜିନିଷ୍ ମୋର୍ ଦ୍ୱାରା ଯେ ସେଟା କରିଛେ ବୋଲେ ଦୁଇଟା ଜାଗା, ତିନିଟା ଜାଗା ଆମେ ପୂଜା କରିଛୁ। ତିନିଟା ଜାଗାରେ ପୂଜା କଲା ଜାଗାରେ ଗୋଟେ ଜାଗା ଅଛି ମୁଇଁ ଦେଖୁଛେ, ଯେନ୍ଟାକି ଆମେ ଗୁହାଲେ ହଲ୍ ଛେଲ୍ ମେଣ୍ଢା ଯେନ୍ଟା ରଖ୍ସୁଁ, ଆମେ ସେ ଜାଗାରେ ପୂଜା କରିଛୁ, ସେଟା ମୁଇଁ ଦେଖୁଛେ। ଆର୍ ତାପରେ ସେକେଣ୍ଡ ଟାଇମ୍ରେ ଯେନ୍ଟା ଆସ୍ବା ଯେ ମୁଇଁ ସେଟା ଘରେ କଲାଟା ଦେଖାବି। ତ ଏଟା ଦ୍ୱାରରେ କଲାଟା। ଆର୍ କେତେ ଆମେ ଯେତେ ଘୋଡ଼ା ଅଛୁ, ମାନେ ଆମର ବଂଶ ସାରା ଯେତେ ଅଛୁ, ସବୁ ଗୋଟେ ଜାଗାରେ ମାନିଛୁ। ଆର୍ ସେ ଜିନିଷ୍ ଏବେ ଆମେ ଦେଖୁଛେ। ତ ଦେଖିକରି କେତେ ଲୋକ ଇଚ୍ଛୁକ ଅଛନ୍, ତ ମୋକେ ଲାଇକ୍ କରନ୍, ସବସ୍କ୍ରାଇବ୍ ବି କରନ୍, ଆର୍ ସେୟାର ବି କରନ୍, ଆର୍ କମେଣ୍ଟ କରବାଟା ନାଇଁ ଭୁଲବେ। ଆର୍ ବି ଯେନ୍ ସେକେଣ୍ଡ ଅଛି ମୋର୍ ଘରେ କଲାଟା ଦୁଇ ଜାଗା, ସେଟା ବି ଯଦି ମୁଇଁ ଦେଖାବି, ସେଟା ଦେଖବାର୍ ଲାଗି କେତେ ଇଚ୍ଛୁକ ଅଛନ୍ ଯେ ମତେ କମେଣ୍ଟରେ ବତେଇବେ। ବାକି ସେୟାର କରବେ ଆର୍ ଲାଇକ୍ ବି କରନ୍ ଆର୍ ସବସ୍କ୍ରାଇବର ନାଇଁ ଭୁଲନ୍, କାଏଁ ଯେ ଯେତେ ବି ମୁଇଁ ନୂଆ ଭିଡ଼ିଓ ଛାଡ଼ମି, ଆପଣଙ୍କ ପାଖେ ଫାଷ୍ଟ ଆଇବା। ଜୟ ମା ସମଲେଇ, ଜୟ ଡୋଲା। ହଁ ଫ୍ରେଣ୍ଡସ୍, ଚାଲ ଦେଖମା, ଏଇଟା ଆମର ଯେନ୍ଟା ଗୁହାଲେ ପୂଜା ହଉଛେ, ଆରୁ ଗୁହାଲ ପୂଜା ଏଇଟା। ତ ଯେନ୍ଟା ଅଛେ ଘରେ ଆମର ଦେବୀ, ସେଟା କରୁଛୁ ଆମେ ପୂଜା। ଆରୁ ଏନ୍ତି କରି ଆମେ ପୂଜା କରାଯାଉଛେ, କାଏଁ ଏଟା ଦ୍ୱାର ନାହିଁ। ତ ଚାଲ ଦେଖନ୍, ଏନ୍ତି କରି ପୂଜା କରସନ୍। ତମର ଆଡ଼େ କେନ୍ତା କରସନ୍ ଯେ ବତେଇବ। ତ ଆମର ଆଡ଼େ ଏନ୍ତି ହିଁ କରସନ୍। ଏଇଟା ହେଲା ଗୁହାଲ ନାଇଁ କରବାଟା, ଗୁହାଲ ନାଇଁ ନା ପାଖେ, ଗୁହାଲ ଭିତରେ ଅଛି ହଲ୍ ବାନ୍ଧା ହେଇଛି ସେଟା। ବାକି ପାଖେ ଆମେ ଫାଷ୍ଟ ଦିନ କରୁଛୁ, ତ ଏଇ ପାଖେ ହିଁ କରୁଛୁ ଆମେ ପୂଜା। ଆରୁ ତମର ଆଡ଼େ କେନ୍ତା କରସ ବତେଇବ। ଆର୍ ଯେନ୍ଟା ଆମେ ପୂଜା କରୁଛୁ, ଏଇଟା ହରାଲି ଉଆଁସ ବୋଲସୁଁ ଆମେ, ଯେନ୍ଟା କି ଆମର ପତର ଯେନ୍ଟା ଅଛେ, ବୁଦଲା ପତର, ସେଟା ଆମେ ଆଣିକରି ୟୁଜ୍ କରସୁଁ। ତ ସେ ପତର ଲାଗି ଆମେ ଏଇଟା ପୂଜା କରୁଛୁ। ଆର୍ ଏଟା ବର୍ଷକେ ଥରେ ଆମେ ପୂଜା କରସୁଁ। ଆରୁ ଆପଣମାନେ ଦେଇକରି କେତେ ଇଚ୍ଛୁକ ହେଲେ ମୋତେ କମେଣ୍ଟରେ ଆସି ବତେଇବେ। ଆଉର୍ ସବସ୍କ୍ରାଇବ୍ ବି କରନ୍ ଆରୁ ସେୟାର ବି କରନ୍ ଯେତେ ସାଙ୍ଗସାଥି ଅଛନ୍ ସମସ୍ତଙ୍କେ। ଆରୁ ବତାନ୍। ଆରୁ କିଛି ବି ଯଦି ଭୁଲ ଥିବା, କିଛି ବି ଯଦି ଅଲଗା କିଛି ବି ଥିବା ବୋଲେ ମୁଁ ବତେଇବେ କମେଣ୍ଟରେ, ତ ସେଟାକେ ସୁଧରେଇ ଦେମି ଆର୍ ମୁଇଁ ଆର୍ ଭଲ୍ କରି ଟିକେ ବନାମି। ଏଇଟା ଡେଲି ଯେନ୍ଟାକି ଆମେ ହଲ ବାନ୍ଧସୁଁ, ସେ ଡେଲିରେ ଏଇଟା ହେଲା ପୂଜା କରାଯାଉଛି। ଏଇଟା ଆମର ବଂଶ ସାରା ଲୋକ ଗୋଟେ ଘୋଡ଼ା ପୁରା ସବୁ ଅଛୁ ଆମେ। ଆରୁ ଏଇଟା କୁକୁରା ପୋଡ଼ାଟା ଦେଖ, କୁକୁରା ପୋଡ଼ୁଛୁ ଏଇଟା ଆମେ। ଆରୁ ଏଇଟା ଦେଖ ପ୍ରାୟ।